ନିଜ ଘର ଭଳି ପଶିଲେ, ଆଗ ଫ୍ରିଜ ଖୋଲି କ'ଣ ଖାଇବା ସାମଗ୍ରୀ ଅଛି ଖୋଜିଲେ, ପରେ ରୋଷେଇ ଘରକୁ ପଶି ରୋଷେଇ ବି କଲେ। ରୋଷେଇ କରିବା ସହିତ ଲୁଟପାଟ ଆରମ୍ଭ କରିଦେଲେ। ଗଡ୍ରେଜ ଆଲମିରାଠୁ ଆରମ୍ଭ କରି ଯାହା ଥିଲା ସବୁ ଖୋଲି ଲୁଟି ନେଲେ। ଶେଷରେ ମନ ବୁଝିଲାନି ଯେ ଲାଟ୍ରିନ୍ ଭିତରେ ପଶି ନମ୍ବର 2 କରିଗଲେ। ରାଜଧାନୀର ନନ୍ଦନ ବିହାର ଅଞ୍ଚଳରେ ଘଟିଛି ଏଭଳି ଏକ ଭିନ୍ନ ଧରଣର ଲୁଟ୍। ନିଜ ଘର ଭଳି ଆସିବା, ରୋଷେଇ କରି ଖାଇବା, ଲୁଟପାଟ କରିବା ସହ ଲାଟ୍ରିନ୍ କରି ଯିବା ପାଇଁ 3 ଘଣ୍ଟା ଲାଗିଥିଲା। ନିଜ ଝିଆରୀ ବାହାଘର ହେଉଥିବାରୁ ଦାରୁଠେଙ୍ଗ ଅଞ୍ଚଳକୁ ଯାଇଥିଲେ ପୁରା ପରିବାର। ରାତି 9ଟାରୁ 11ଟା ଭିତରେ ପୁରା ଗ୍ୟାଙ୍ଗ ଘର ଭିତରେ ପଶି କରିଥିଲେ ଏଭଳି କାଣ୍ଡ। ଘରେ ଥିବା 2 ଲକ୍ଷ ଟଙ୍କାର କ୍ୟାସ୍, 12 ଲକ୍ଷ ଟଙ୍କାର ସୁନା ଗହଣା ସହ ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ଏପରିକି ପିଲା ପାଇଥିବା ଷ୍ଟାଇପେଣ୍ଡ ଟଙ୍କାକୁ ବି ଛାଡ଼ିଲେ ନାହିଁ।
ମାତ୍ର 3 ଘଣ୍ଟା, ଅର୍ଥାତ୍ ସନ୍ଧ୍ୟା 9ଟାରୁ ସନ୍ଧ୍ୟା 11ଟା ଭିତରେ ଏଇ କାରନାମା ଘଟିଛି ନନ୍ଦନ ବିହାରର ଏଇ ଘର ଭିତରେ। ଲୁଟେରା ପଶିଛନ୍ତି, ଘର ଭିତରେ ରୋଷେଇ କରିଛନ୍ତି, ଖାଇଛନ୍ତି ଏବଂ ଲୁଟପାଟ କରିବା ପରେ ଲାଟିନ୍ରେ ଲାଟିନ୍ କରିବା ସହିତ, ଅର୍ଥାତ୍ ମଳତ୍ୟାଗ କରିବା ସହିତ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ଫେରାର ହେଇଯାଇଛନ୍ତି।
ସବୁ ଏଗୁଡ଼ା ସବୁ ମାନେ ପୁରା ଛିନଛତର ହେଇ ପଡ଼ିଛି। ଯାହା ମୁଁ 25 ବର୍ଷ ହେଲାଣି ମୁଁ ଗ୍ରିଲ୍ ଦୋକାନଟେ କରି ମୁଁ ରଖିଥିଲି ମୋ ଝିଅ ପାଇଁ, 2ଟା ଝିଅ ପାଇଁ ରଖିଦେଇଥିଲି। ସେ ସବୁ ତ ସବୁ ନେଇଯାଇଛନ୍ତି।
କେତେ ଟଙ୍କା ଯାଇଛି? ଟଙ୍କା, ସୁନା ଗହଣା?
ମୋ ସ୍ତ୍ରୀ ରଖିଥିଲା ଲୁଚେଇ ନାଚେଇକି ତା ଶାଢ଼ୀ ତଳେ 2 ଲକ୍ଷ ଟଙ୍କା ଥିଲା, ସେଇଟା ନେଇଯାଇଛନ୍ତି। ଆଉ ସୁନା ଗହଣା ତ ମୋ ଝିଅର କାନର ନେଇଛନ୍ତି, ଆଉ ତାପରେ ଇଏ ଚେନ୍ 2ଟା ନେଇଛନ୍ତି, ମୋଟା ମୋଟା ଚେନ୍ 2ଟା, ଆଉ ତାପରେ ମୁଦି 7ଟା, ଆଉ ତାପରେ ହେଉଛି ଗୋଟେ ଇଏ, ଆଉ ଗୋଟେ ମୁଁ ଜଣଙ୍କର ରଖିଥିଲି 3ଟା ମୁଦି, ତାକୁ ବି ନେଇଯାଇଛନ୍ତି।
ଆଜ୍ଞା,
କିଛି କ୍ୟାସ୍ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଛନ୍ତି।
ଟଙ୍କା କ୍ୟାସ୍
ମୋ ଝିଅର ନେଇଛନ୍ତି 7,000 ଟଙ୍କା, ଯେଉଁ ନବୀନା ପଇସା ମିଳିଥିଲା, ଯେଉଁ ପଇସା ମିଳିଥିଲା, ଯେଉଁ ପଇସା, ସେ ପଇସା ସେ 3,000 ଖର୍ଚ୍ଚ କରିଥିଲା, ତାକୁ ସେ ବ୍ୟାଗ୍ ଭିତରେ ରଖିଥିଲା, ତାର ସେ କଲେଜ ବ୍ୟାଗ୍ ରଖିଥିଲା।
ସେଇଟା ବି ବ୍ୟାଗରୁ ନେଇଯାଇଛନ୍ତି, କଣା ପଇସା ବି ନେଇଯାଇଛନ୍ତି
ହଁ, ଆଉ ଗୋଟେ ଖୁମ୍ପିରେ ମୋ ପୁଅ 5 ବର୍ଷ ହେଲା ପକେଇଥିଲା, ଏଟା ଫୁଲ୍ ହେଇଥିଲା, ଆପଣ ବି ଟେକି ପାରିବେନି, ତାକୁ ବି ସେ ନବୀନା ବ୍ୟାଗରେ, ନବୀନା ବ୍ୟାଗ୍ ଯେଉଁ ମିଳିଥିଲା, ସେ ନବୀନା ବ୍ୟାଗରେ ନେଇକି ଯାଇଛନ୍ତି।
ସେ ବ୍ୟାଗ।
ଲଗାତାର ଭାବରେ ରାଜଧାନୀରେ ଚାଲିଛି ଏଭଳି ଲୁଟ୍। କେହି କିଛି ବି ଟେର ପାଇପାରୁନାହାନ୍ତି। ଇନଫୋସିଟି ଥାନା ନନ୍ଦନ ବିହାରରେ ରହୁଥିବା ନିରଞ୍ଜନ ପଲତାସିଙ୍କର ଏକ ଗ୍ରିଲ୍ ଦୋକାନ ରହିଛି। ଯାହା ରୋଜଗାର ହୁଏ ସେଥିରୁ ସଞ୍ଚିଥିଲେ ଦୁଇ ଝିଅଙ୍କ ପାଇଁ, ହେଲେ ତା ବି ଲୁଟ୍ ହୋଇଗଲା। ଏହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ନିରଞ୍ଜନ। ଖବର ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି, ହେଲେ ଲୁଟେରାଙ୍କର ଟେର ପାଉନି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।